ମଲ୍ହାର ମାଦକ ଖଣି ଗୋ ପୁଣି ସେ ହେଉଛନ୍ତି କ'ଣ ନା କଳାକଞ୍ଜ ଦଳା ଅଞ୍ଜନ ମର୍କଟ ମର୍କଟ ସଦୃଶ୍ୟ ଯେଉଁ କଳାକଞ୍ଜ ଦଳା ଭଗବାନଙ୍କର ମୁଖ। ଏ କୋଟିଏ ମନମଥ ଜିଣି ଯେଉଁ ଯାହାର ରୂପ, କୋଟିଏ ସୂର୍ଯ୍ୟଙ୍କୁ ଜିଣି ଯାହାର ତେଜ, ଯାହାର ଆଭା, ଯାହାର ଦୀପ୍ତି, ଯାହାର କାନ୍ତି ଜାଜୁଲ୍ୟମାନ ହେଉଛି। ଭକ୍ତମାନେ ଛିଡ଼ା ହେଇଛନ୍ତି, ଭକ୍ତମାନେ ହାତ ଯୋଡ଼ିକି ଜଣାଉଛନ୍ତି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ବଳଭଦ୍ର, ହେ ପ୍ରଭୁ ସୁଭଦ୍ରା। ଏପରି ଭାବରେ ବଡ଼ଦାଣ୍ଡ ଆଜି ଶାନ୍ତ, ଆଜି ସମସ୍ତେ ଦେବଦେବୀ ମଧ୍ୟ ଶାନ୍ତ ଭାବରେ ଭଗବାନଙ୍କୁ ବଡ଼ଦାଣ୍ଡରେ ଶ୍ରଦ୍ଧାବାଲି ଉପରେ ଏ ଦର୍ଶନ କରୁଛନ୍ତି। ନିସ୍ତରିଲି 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 ପ୍ରଭୁ, ଏ କଥା କହୁଛନ୍ତି। କାରଣ ଆଜି ଲକ୍ଷ୍ମୀ ଭଗବାନ ଏତେ ଶୀଘ୍ର ଆସିଲେ କାହିଁକି? କହିଲା ଆସିବାର ଗୋଟିଏ କାରଣ ଅଛି ନା, ସମସ୍ତେ ଭଗବାନ ଟିକେ ରସିକ ଅଛନ୍ତି, ଭଗବାନ ଟିକେ ଏ ଲକ୍ଷ୍ମୀ ଏକୁ ଯେଉଁ ଛାଡ଼ିକି ଯାଇଛନ୍ତି ସେଇ କଥା ଉପେନ୍ଦ୍ର ଭଞ୍ଜ ମଧ୍ୟ କହୁଛନ୍ତି। ଏ କି ହେବ ଇନ୍ଦ୍ର ସମ୍ପତ୍ତି ସୀତା ଘେନି ରଘୁପତି, ନ ମାନି କରି ବିପତି ହେଲା ପ୍ରାପତି। ପାଣ୍ଡବ ଘେନି ଦ୍ରୌପଦୀ, ପାଣ୍ଡବେ ଘେନି ଦ୍ରୌପଦୀ ନ ମାନି କରି ବିପତି ହୋଇଲା ତହୁଁ ଯେବେ ସେଇ ପ୍ରାପତି। ତେଣୁ ସ୍ତ୍ରୀକି ଛାଡ଼ି ଦେଇ ଯାଇଛନ୍ତି, ସ୍ତ୍ରୀ ଯେତେବେଳେ ଛାଡ଼ି ଦେଇ ଯାଇଛନ୍ତି, ତେଣୁ ସୀତାଙ୍କୁ ରାମଚନ୍ଦ୍ର ନେଇଥିଲେ, ଏଣେ ପାଣ୍ଡବମାନେ ଦ୍ରୌପଦୀକି ମଧ୍ୟ ନେଇଥିଲେ। ତେଣୁ ଏଠି ଭଗବାନ ନିଜେ ଚିନ୍ତା କରୁଛନ୍ତି, ଲକ୍ଷ୍ମୀ ଚିନ୍ତା କରୁଛନ୍ତି, ମୋତେ କାହିଁକି ପ୍ରଭୁ ନେଲ ନାହିଁ, ତ୍ରେତୟା ଯୁଗରେ ନେଇଥିଲ। ଏଣୁ ପାଣ୍ଡବମାନେ ବି ଆପଣଙ୍କର ସଖା, ଏ ପାଣ୍ଡବମାନଙ୍କ ସହିତ ଦ୍ରୌପଦୀ ଯାଇଥିଲେ, ତେଣୁ ଆପଣମାନେ ମୋତେ, ଆପଣ ଆଜି କାହିଁ ମୋତେ ଛାଡ଼ି ଦେଇଗଲେ? କିନ୍ତୁ ସେ କଥାକୁ ଲକ୍ଷ୍ମୀ ମନ ମଧ୍ୟରେ ଚିନ୍ତାଧାରାକୁ ନେଇ ମନ ମଧ୍ୟରେ ବିଚାର କରୁଛନ୍ତି। ଆହା, ଇଏ ପୂର୍ବ କଥା। କ'ଣ ସେ ପୂର୍ବ କଥା ନା, ଭଗବାନ ମା ଦେବୀ ଭଗବତୀ ସୁଭଦ୍ରାଙ୍କର ରୂପ ଦେଖାଯାଉଛି ଏପରି ସୁନ୍ଦର ହଳଦୀ ମୁହିଁ, ଭଲ ଭାବରେ ଭଗବାନ ହଳଦୀ ମୁହିଁକି ସମସ୍ତେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆହା, କି ଲାବଣ୍ୟ ମୂର୍ତ୍ତି, କି ସୁନ୍ଦର ମୂର୍ତ୍ତି ଦେବୀ ଭଗବତୀ କାମ୍ପିଲ୍ୟବାସିନୀ। ତେଣୁ ଏହିପରି ଭାବରେ ଯେତେବେଳେ ସୁଭଦ୍ରା ରୂପ ଦର୍ଶନ କରୁଛନ୍ତି, ଯେତେବେଳେ ସୁଭଦ୍ରାଙ୍କୁ ଦେଖୁଛନ୍ତି, ସମସ୍ତେ ଭଗିନୀ ରୂପରେ, ସମସ୍ତେ ଦୁନିଆରେ ହେଉଛନ୍ତି ଭାଇ ଭଉଣୀ, ଆମେ ସମସ୍ତେ ହେଉଛେ ସମସ୍ତଙ୍କର ପୂର୍ବକୁ ଗଲେ ଭାଇ ଭଉଣୀ ହିସାବ କରାଯାଏ। ତେଣୁ ଆଜି ଲକ୍ଷ୍ମୀ ମନେ ପକାଉଛନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ସେଇ ଯୁଦ୍ଧ ଲାଗିଲା ସମୟରେ ମନ୍ଦରଗିରି ପର୍ବତକୁ ଖୁଆଦଣ୍ଡ କରି ବାସୁକୀ ରଜୁକୁ, ବାସୁକୀ ନାଗକୁ ରଜୁ କରି ଆଜି ସମୁଦ୍ର ମନ୍ଥନ ହେଲା, ଦେବତା ଏବଂ ରାକ୍ଷସ। ସେଇ ସମୁଦ୍ର ମନ୍ଥନରୁ ଯେତେବେଳେ ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ରମ୍ଭା ନାରୀ, ପାରିଜାତ, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଇତ୍ୟାଦି ଅଶ୍ୱ ଆଦି ମିଳିଲେ। ସେତେବେଳେ ବାହାରିଲେ ଅମୃତ ବାହାରିଲା, ତାପରେ ବାହାରିଲା ବିଷ, ତାପରେ ଲକ୍ଷ୍ମୀ ବାହାରିଲେ। ଯେତେବେଳେ ଲକ୍ଷ୍ମୀ ବାହାରିଛନ୍ତି, ଏ ଇନ୍ଦ୍ରାଦି ଦେବତାମାନେ ଚିନ୍ତା କଲେ, ଲକ୍ଷ୍ମୀଙ୍କ ଉପରେ ଲୋଭ ଆସିଲା। ସେ କହିଲେ, ଏ ଲକ୍ଷ୍ମୀ ନିଶ୍ଚୟ ଆମକୁ ବରଣ କରିବ। ଏ କଥା ଚିନ୍ତାଧାରା ମନରେ କରି ଇନ୍ଦ୍ର କ'ଣ କଲେ, ଉଚ୍ଚୈଃଶ୍ରବା ଐରାବତ ଯୋଡ଼ି ହସ୍ତିକୁ ତାଙ୍କର ପାରିଜାତ ମାଳ ଦେଇ ତାଙ୍କୁ ଲକ୍ଷ୍ମୀକି ଆଭ୍ୟର୍ଥନା ଜଣେଇଲେ। ଯେତେବେଳେ ଆଭ୍ୟର୍ଥନା ଜଣେଇଛନ୍ତି, ସେ କ'ଣ କଲେ, ଇନ୍ଦ୍ର ଭାବିଲେ ମୋତେ ବୋଧେ ଲକ୍ଷ୍ମୀ ବରଣ କରିବେ। ତେଣୁ ଏପରି ଭାବରେ ଅନେକ ଦେବତା ମଧ୍ୟ ଚିନ୍ତାଧାରା ନେଇଛନ୍ତି, କିନ୍ତୁ ସମସ୍ତଙ୍କୁ ଆଡ଼େଇ ଦେଇ, ସମସ୍ତଙ୍କୁ ଆଖି ଆଗରୁ ଦୂରେଇ ଦେଇ ଭଗବାନ ସବୁ ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ନବଲାବଣ୍ୟ ମୂର୍ତ୍ତିକି ନିକଟରେ ଆସିକି ଲକ୍ଷ୍ମୀ ପହଞ୍ଚିଲେ। ଯେତେବେଳେ ଲକ୍ଷ୍ମୀ ପହଞ୍ଚି ଯାଇଛନ୍ତି, ସେଇ ସମୟରେ ହେଇଛି କ'ଣ, ପଚାରିଲେ ବିଷ୍ଣୁ, କୁଆଡ଼େ ଆସିଲ? ନା ମୁଁ ତୁମକୁ ବିବାହ ହେବି। ଲକ୍ଷ୍ମୀ କହୁଛନ୍ତି, ମୁଁ ତୁମକୁ ବିବାହ ହେବି ହେ ପ୍ରଭୁ। ନା ଆପଣ କେମିତି ବିବାହ ହେବେ, ମୁଁ ତ ମୋର ଇଚ୍ଛା ନାହିଁ, ମୋ ଇଚ୍ଛା ବିରୁଦ୍ଧରେ କେମିତି ଆପଣ ବିବାହ? ନା ଯାହା ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ବିବାହ ହେବି, ବିବାହ ହେବି, ବିବାହ ହେବି। ଏ କଥା ଯେତେବେଳେ କହିଛନ୍ତି, ସେତେବେଳେ ଭଗବାନ କହିଲେ, ମୋର ଗୋଟିଏ ସର୍ତ୍ତ ଅଛି, ସେ ସର୍ତ୍ତକୁ ଯଦି ତୁମେ ପାଳନ କରିବ, ଚାରିଟା ସର୍ତ୍ତ ମଧ୍ୟରୁ, ତାହେଲେ ମୁଁ ତୁମକୁ ଗ୍ରହଣ କରିବି ବା ବିବାହ କରିବି। ଆଜି ମା ମାନେ ଚିନ୍ତାଧାରା ଦେଖନ୍ତୁ, ସ୍ୱାମୀଙ୍କ କଥାକୁ ଅବମାନନା କଲେ କ'ଣ ଘଟଣା ଘଟେ, କ'ଣ ପରିସ୍ଥିତି ହୁଏ। ତେଣୁ ଭଗବାନ କହୁଛନ୍ତି, ହେ ଲକ୍ଷ୍ମୀ, ତୁମେ ଯଦି ମୋତେ ବିବାହ କରିବ ତାହେଲେ ମୋର ସେ ସର୍ତ୍ତଟାକୁ ଶୁଣ। ତା କ'ଣ ସର୍ତ୍ତ? ନା ତୁମେ କହିବ ମୋର ଦାସୀ, ମୁଁ ବରୁଣ ରାଜାର ଝିଅ, ମୋର ଦାସୀ ଅଛନ୍ତି, ମୁଁ ଦାସୀ ପରିବାର ନେଇକି ଯିବି, ଖଟ ପଲଙ୍କରେ ଶୋଇବି, କିନ୍ତୁ ମୁଁ ରୋଷେଇ କରିବି ନାହିଁ। ନା ନା, ସେ କଥା ହେଇପାରିବ ନାହିଁ। ଆପଣ ନିଜେ ଯଦି ତୁମେ ମୋତେ ରାନ୍ଧିକି ଦେବ ତାହେଲେ ମୁଁ ନିଜେ କ'ଣ କରିବି ନା ଭୋଜନ କରିବି, ତାହେଲେ ମୁଁ ଭୋଜନ କରିବି ନାହିଁ। ଆଜି ଦେଖନ୍ତୁ ସେଇ କ୍ଷେତ୍ରରେ ପଣ୍ଡା ପରିହାରୀମାନେ ସେ ରାନ୍ଧୁଛନ୍ତି। କିଏ ରାନ୍ଧୁଛି? କିଏ ରାନ୍ଧୁଛନ୍ତି? ସ୍ୱୟଂ ଦେବୀ ଭଗବତୀ ମା ଲକ୍ଷ୍ମୀ। ଆଉ ଲକ୍ଷ୍ମୀକି ଛାଡ଼ିଦେଲେ ରାନ୍ଧିବ କିଏ? ଲକ୍ଷ୍ମୀଙ୍କ ରାନ୍ଧଣାକୁ ଛାଡ଼ିଦେଲେ ଆଉ ରାନ୍ଧଣା ଅଛି? ଆରେ ସେ ପ୍ରସାଦକୁ ଛାଡ଼ିଦେଲେ ଆଉ ଯେତେ ପୃଥିବୀରେ ଖାଦ୍ୟ ତିଆରି ହେଉଛି ତା ଖାଦ୍ୟ ଅଛି? ଯେତେ ଯେଉଁଠି ଖାଆନ୍ତୁ ନା କାହିଁକି, କିନ୍ତୁ ଲକ୍ଷ୍ମୀ ଯାଇ ମହାପ୍ରସାଦକୁ ଛାଡ଼ିଦେଲେ ଆଉ ଖାଦ୍ୟ ନାହିଁ ରେ ବାବା, ଖାଦ୍ୟ ନାହିଁ। ତେଣୁକରି ଭକ୍ତମାନେ ଚାହିଁ ବସିଛନ୍ତି ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ତିନିଟି ରଥ ଆଜି ବଡ଼ଦାଣ୍ଡରେ ଅରୁଣସ୍ତମ୍ଭ ପାଖରେ ଦଣ୍ଡାୟମାନ ହୋଇଛନ୍ତି। କେତେ କ'ଣ ଭୋଗ ରାଗ ଇତ୍ୟାଦି ଚାଲିଛି, ସମସ୍ତଙ୍କର ଦୁଃଖ ସମସ୍ତେ ଜଣାଉଛନ୍ତି, ସମସ୍ତଙ୍କର ମନ ଉଲ୍ଲାସିତ ଅଛି, ବଡ଼ଦାଣ୍ଡରେ ଲାଗିଯାଇଛନ୍ତି ରଥ। ସେଇଠୁ କହିଲେ ନାଇଁ ନାଇଁ, ତାହେଲେ ଲକ୍ଷ୍ମୀ କହିଲେ ହଉ ତାହେଲେ ମୁଁ ରାନ୍ଧିକି ଦେବି। ଆଜି ସେଇ ରନ୍ଧା ଭାତକୁ ଭଗବାନ ଖାଉଛନ୍ତି, ସେ ଅନ୍ୟ କାହାରି ହାତରୁ ଖାଆନ୍ତି ନାହିଁ। ଆମେ କ'ଣ କରୁଛେ? ସ୍ତ୍ରୀ ନ ରାନ୍ଧୁ ହୋଟେଲରେ ଘିନି ଆସୁଛେ, ଆମେ ଖାଇଦେଉଛେ। ଏ ଅବାଞ୍ଛନୀୟ, ବାଞ୍ଛନୀୟ ନୁହେଁ। ତେଣୁକରି ଆଉ ଗୋଟିଏ ପ୍ରଶ୍ନ ପଚାରିଲେ ଭଗବାନ ବିଷ୍ଣୁ, କହିଲେ ଲକ୍ଷ୍ମୀ, ତୁମେ ଯଦି ମୋତେ ବିବାହ କରିବ ତାହେଲେ ଶୁଣ କ'ଣ କରିବ ନା, ତୁମେ ମୁଁ ଭୋଜନ କରିସାରିଲେ ମୋର ପାଦ ମଞ୍ଚାଳନ କରିବ। ଲକ୍ଷ୍ମୀ କହିଲେ ହଉ, ପାଦ ମଞ୍ଚାଳନ କରିବି, ସେଥିରେ କିଛି କହିବାର ନାହିଁ। ପୁଣି ପଚାରିଲେ, କହିଲେ ଆଉ କ'ଣ ପ୍ରଶ୍ନ ଅଛି ପ୍ରଭୁ କୁହନ୍ତୁ। ଲକ୍ଷ୍ମୀ କହିଲେ, ନାରାୟଣ କହିଲେ ଶୁଣ, ତୁମର ସନ୍ତାନ ସନ୍ତତି କିଛି ହେବ ନାହିଁ। ଲକ୍ଷ୍ମୀ ମନ ଦୁଃଖ କଲେ, କହିଲେ ପ୍ରଭୁ ଏତେ ବଡ଼ କଥା, ମୋର ସନ୍ତାନ ସନ୍ତତି ହେବ ନାହିଁ, ତାହେଲେ କ'ଣ କରିବି? ନା ଏ ଜଗତରେ ଯେତେ ପୁଅ ଝିଅ ଜନ୍ମ ହୋଇଛନ୍ତି ତୁମେ ହେବ ଜଗତ ଜନନୀ, ତୁମେ ହେବ ଲୋକମାତା, ମା କ୍ଷୀରବ୍ଧି ତନୟା ରମା। ତେଣୁ ଲୋକମାତା ଯେତେବେଳେ ସମସ୍ତେ ତୁମର ସନ୍ତାନ, ତମର କିଛି ଜନ୍ମ ହେବ ନାହିଁ, ତୁମର ସନ୍ତାନ ସନ୍ତତି ହେବ ନାହିଁ। ଆଉ କ'ଣ ପ୍ରଭୁ ସର୍ତ୍ତ ଅଛି କୁହନ୍ତୁ? ଆଉ ଗୋଟିଏ କଥା, ମୋ ସାଙ୍ଗରେ ତୁମେ କୁଆଡ଼େ ବାହାରିବ ନାହିଁ। ଆଜି ମା ମାନେ ଚିନ୍ତା କରନ୍ତୁ, ନାରୀ ଆଉ ସୁନା ଯଦି ବିଦେଶକୁ ଯାଏ ବିପଦ ଅଛି। ଭଗବାନ ଆଗକୁ କେତେ ହଜାର ବର୍ଷ ତଳୁ ଏ ଲକ୍ଷ୍ମୀକି କହିଦେଇଛନ୍ତି, ଏ ଲକ୍ଷ୍ମୀ ତୁମେ ମୋ ସହିତ କେବେ କୋଉଠିକି ବାହାରିବ ନାହିଁ, ବାହାରିଲେ ବିପଦ ହେବ। ଲକ୍ଷ୍ୟ କରନ୍ତୁ ଆପଣମାନେ, ସୀତା ଯେତେବେଳେ ରାମଙ୍କ ପଛରେ ଗୋଡ଼େଇକି ଗଲେ ସେତେବେଳେ ଘଟଣାଟି କ'ଣ ହେଇଛି ନା, ସମ୍ପୂର୍ଣ୍ଣ ଭାବରେ ସୀତା ଚୋରି ହେଇଗଲେ।